ଚାଞ୍ଚି ଖାଇଗଲା ପ୍ରଧାନ ଶିକ୍ଷକ। ସମସ୍ୟାର ଶିକାର ହେଉଛନ୍ତି ବାରମ୍ବାର ଛାତ୍ରଛାତ୍ରୀ। ଅଭିଯୋଗ କଲେ ପ୍ରଧାନ ଶିକ୍ଷକ ଷେଣ୍ଢକୁ ବାଡ଼େଇଲା ଭଳି ପିଲାମାନଙ୍କୁ କୁଟୁଛି। ସବାଖିଆ ପ୍ରଧାନ ଶିକ୍ଷକ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗ ଅଧିକାରୀ ଖର୍ଚ୍ଚ ନେଉଛନ୍ତି କହି ପ୍ରତ୍ୟେକ ମ୍ୟାଟ୍ରିକ ସାର୍ଟିଫିକେଟଧାରୀ ପିଲାମାନଙ୍କ ଠାରୁ 220 ଟଙ୍କା ଲେଖା ରାମ୍ପି ନେଇଯାଇଛି। ଖାଲି ସେତିକି ନୁହଁ, ପିଲାମାନଙ୍କ ଠାରୁ ଫର୍ମ ଫିଲ୍ଅପ୍ ବାବଦ 220 ଟଙ୍କା ଲେଖା ଚାଟି ଦେଇଛି। ଏଭଳି ଏକ ବ୍ରହ୍ମଟାଉଟର ପ୍ରଧାନ ଶିକ୍ଷକ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅଞ୍ଚଳର ଉନ୍ନୀତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୈନିକ ସ୍କୁଲକୁ ନ ଆସି କାଣ୍ଡ କାରଖାନା ନୀତି ଯାହା କରିଛି, ତା ଉପରେ ଆଧାର କରି ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆଜି ସମସ୍ତେ ଉପସ୍ଥିତ ଅଛନ୍? ହେଁ, ତାଙ୍କର ନାଁଟା?
ସୋକିଲାଲ ମେହେର।
ଆଚ୍ଛା, ସରକାର କ୍ଷେତ୍ରରେ ଯେଉଁ ସବୁ ସୁବିଧା ଗୁଡ଼ାକ ଆସୁଛି ସେଟା ମିଳିପାରୁଛି କି ପାଇପାରୁଛ?
ହଁ, ଅଧା ପାଉଛୁ, ଅଧା ନାଇଁ ପାଇବା।
ଅଧା ପାଉଛୁ, ଅଧା ନାଇଁ ପାଇବାର ମାନେ?
ଯିଏ ଯେନ୍ତା ଦଉଛନ୍, ଆମେ ଆଜ୍ଞାକୁ ଦେସୁଁ।
କାଣା?
ନା ପଇସା ନା ଅନଲାଇନ୍ ଆମକୁ କହିଲେ ସବସିଡି ପଇସା ଅନଲାଇନ୍ କରମୁ ତମକୁ, ତୁମେ ମେଟ୍ରିକ୍ ପଢ଼ି ନି ପାର, ପରୀକ୍ଷା ଦେଇ ନି ପାର ବୋଲି କହିଲେ ବୋଲେ ଆମ ପଇସା ଡରି କରି ନେଇ।
କେତେ?
220 ଲେଖାଏଁ।
ସମସ୍ତଙ୍କରୁ ଜଣ ପିଛା?
ହଁ।
ହେଁ, ଆଉ ଯାହା ସବୁ ବାକି ସୁବିଧା ଗୁଡ଼ାକ?
ବାକି ସୁବିଧା ଆଉ ଆମେ ଇ ବର୍ଷ ଆସିଛୁ ବୋଲେ ଯେତେ ଏଇଥର କରୁଛନ୍ ସେତେ ଆମେ ଜାଣିଛୁ।
ତ ଏଥିଲାଗି ଆଜ୍ଞାଙ୍କୁ କହିଥିଲ କି ଯେ ଆଜ୍ଞା କାଇଁ ଥିଲେ ଫିସ୍ ନେଉଛନ୍ ବୋଲିକରି?
ହଁ, କହିଥିଲୁ।
କାଁ ସଠିକ୍ ସେ ପାଳନ କରସ କି ନି କର?
କରସୁଁ ଯେ କଲା ବେଲେ ଭଲ୍ କରି ନି କରନ୍, ଚକୋଲେଟ୍ ଗୋଟେ ଦେସନ୍।
କିଏ?
ହେଡ଼ ଆଜ୍ଞା।
ହେଡ଼ ଆଜ୍ଞା ନା କେନା?
ସୋକିଲାଲ ମେହେର।
ମୋ ନାଁ ଅଜୟ କୁମାର ପ୍ରଧାନ। ମୁଁ 2006ରୁ ଏଠାରେ ଖେଳ ଶିକ୍ଷକ ଭାବରେ ନିଯୁକ୍ତି ହୋଇଛି। ମୋର ଗାଁଟା ହେଉଛି ବୁଢ଼ମୁଣ୍ଡା, ବ୍ଲକ ଗାଇସିଲେଟ, ଡିଷ୍ଟ୍ରିକ୍ଟ ବରଗଡ଼।
ଆଚ୍ଛା, ବର୍ତ୍ତମାନ ଆମେ ଆସି ଯେଉଁ ଉପସ୍ଥିତ ହେଇକି ଯେଉଁ ଛାତ୍ରଛାତ୍ରୀଙ୍କୁ ବୁଝିଲୁ, ସେମାନଙ୍କ ଅନେକ ଗୁଡ଼ିଏ ଅସୁବିଧା ଅଛି। ଯେଉଁ ଜୟନ୍ତୀ ପାଳନ କରୁଛନ୍ତି ବା ତାଙ୍କର ଫିଜ୍ ଗୁଡ଼ାକ ନେଇଯାଉଛି, ଏଇଟା କେତେ ପରିମାଣରେ ସାର୍ ସତ୍ୟ?
ଏଇଟା ଛୁଆମାନେ ଯାହା କହୁଛନ୍ତି ସବୁ ସତ୍ୟ କଥା ସାର୍। ସେ ଛୁଆମାନଙ୍କୁ ଡରାଇକରି ନେଉଛି। ସେ କହୁଛି ତୁମର ଏନରୋଲମେଣ୍ଟ ହେଇପାରିବନି, ଆସନ୍ତା ବର୍ଷ ପରୀକ୍ଷା ଦେଇପାରିବନି। 220 ଟଙ୍କା ଲେଖାଏଁ ପ୍ରତି ଛାତ୍ର ପିଛା 220 ଟଙ୍କା ଲେଖାଏଁ ନେଇଛନ୍ତି।
ଆଚ୍ଛା, ଜୟନ୍ତୀ ଯେଉଁ ଜୟନ୍ତୀ ଗୁଡ଼ାକ ପାଳନ ହେଉଛି ସେ ବିଷୟରେ ଯେଉଁ କହୁଛନ୍ତି, ଛୋଟିଆ ଗୋଟେ ଚକୋଲେଟ୍ ଦେଇକି ଶିକ୍ଷକମାନେ ତାକୁ ମାନେ ଭର୍ତ୍ତାଇଲା ବୋଲି, ଛୁଆ ଭର୍ତ୍ତାଇଲା ଭଳି କଥା କହୁଛନ୍ତି, ଏପରି ଏ ବିଷୟରେ ଆପଣ କ'ଣ କହିବେ?
ହଁ ସାର୍, ହଁ, ସେଇଟା ବି ସତ୍ୟ। ସରକାର ଯେଉଁ ଫେସିଲିଟି ଦେଉଛି ଜୟନ୍ତୀ ପାଳନ କରିବା ପାଇଁ, ଛୁଆମାନଙ୍କୁ ଯେଉଁ ମିଷ୍ଟାନ୍ନ ଖାଇବାକୁ ପଇସା ଦେଉଛି 4000 5000 ଟଙ୍କା ଲେଖାଏଁ, ତାକୁ ପ୍ରଧାନ ଶିକ୍ଷକ ସୋକିଲାଲ ମେହେର ଗୋଟେ ଗୋଟେ ଚକୋଲେଟ୍ ଦେଇ ତାଙ୍କୁ ଆତ୍ମସନ୍ତୋଷ କରି ତାକୁ ବଟେଇ ଦେଇଥାନ୍ତି। ଆମେ ସେଥିରେ କିଛି ପ୍ରତିବାଦ କରିପାରୁନାହିଁ, ବାକି ତକ ପଇସା ତାଙ୍କ ପକେଟକୁ ଯାଉଛି।
ଆଚ୍ଛା, ଯେଉଁ ଜୟନ୍ତୀ ବାବଦରେ ଆପଣ କହିଲେ, ଏଇଟା ପ୍ରତ୍ୟେକ ଖାଲି ଗୋଟେ ଜୟନ୍ତୀ ନା ବିଭିନ୍ନ ସ୍କୁଲରେ ଯେଉଁ ସବୁ ପର୍ବପର୍ବାଣି ପାଳନ କରନ୍ତି ସେ କ୍ଷେତ୍ରରେ ଏସବୁ କରିଥାନ୍ତି?
ହଁ, ସେ କ୍ଷେତ୍ରରେ ସବୁ ଆମ ବିଭିନ୍ନ ଜୟନ୍ତୀ ଆମର ହେଲା, ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ହେଲା, ଗାନ୍ଧୀ ଜୟନ୍ତୀ ହେଲା, କିମ୍ବା ଆମର ଇଏ ଆଉ ଅନେକ ଗୁଡ଼ିଏ ଜୟନ୍ତୀ ହେଲା, କିମ୍ବା ଜାନୁଆରୀ 26 ହେଲା, ଏସବୁ ସେ ପଇସା ସବୁ ହଡ଼ପ କରି ଛୁଆମାନଙ୍କୁ କିଛି ମିଷ୍ଟାନ୍ନ ଦେଉନି, ଚକୋଲେଟ୍ ଗୋଟେ ଦେଇକି ତାକୁ ମନ ସନ୍ତୋଷ କରିଥାନ୍ତି।
ଆଚ୍ଛା, ସେଇ ଯେଉଁ ଛୁଆଙ୍କୁ ଯେଉଁ ମିଷ୍ଟାନ୍ନ ଦେବା ପାଇଁ ସାର୍ ଦେଇଥାନ୍ତି କି ନାହିଁ?
ନା।
କ'ଣ ଦେଇଥାନ୍ତି?
ତାକୁ ଚକୋଲେଟ୍ ଗୋଟେ ଦେଇଥାନ୍ତି।
ଆଚ୍ଛା, ତୁମ ଯେଉଁ ସ୍କୁଲର ଯେଉଁ ସୁବିଧା ଅସୁବିଧା ଗୁଡ଼ା ସେଟା ପ୍ରକୃତି ତୁମେ ପାଇପାରୁଛ କି ନାଇଁ ପାଇପାରବ? କାଣା ନାଇଁ ପାଇପାରବ?
ଇନୁ ଲାଟ୍ରିନ୍ ବାଥରୁମ୍ କିଛି ଲାଟ୍ରିନ୍ ନାଇନ, କରିବାର ଲାଗି ଜାଗା ନାଇନ।
ହଁ।
ବାହାରକେ ସବୁ ଯାଏସନ୍, ପାଏନ୍ ନି।
ଯାଇଥିଲେ ଅଭିଯୋଗ କରସନ୍ ପ୍ରଧାନ ଶିକ୍ଷକଙ୍କୁ?
କରସୁଁ ଯେ ଗାଲି ଦେସନ୍।
ହେଁ?
ଗାଲି ଦେସନ୍।
କିଏ ଗାଲି ଦେସି? ତାଙ୍କର ନାଁ କାଣା?
ସୋକିଲାଲ।
ସୋକିଲାଲ ମେହେର। ଆଚ୍ଛା, ତୁମର କାଣା ଶୁଣବାରେ କି ତାଙ୍କର ଫି ବାବଦରେ ଆଜ୍ଞା ଟଙ୍କା ନେଇଛନ୍, କାଁ ବୋଲିକି ନେଇଛନ୍ ସେଟା?
ଫର୍ମ ଫିଲ୍ଅପ୍ 280 ଟଙ୍କା ମାଗୁଛନ୍ ବୋଲେ ଆଉ ଭିଡ଼ିଓ ଶୁନେଇଦେଲେ ଡିଓ ଅଫିସର।
ଭିଡ଼ିଓ ଶୁଣେଇଦେଲେ?
କାନ କଥା ହେଲେ କି ଜାନେ, ସେ କାନ କଥା ହେଲେ କି ଜାନେ, ଶୁନେଇଦେଲେ ଆରୁ ଦିଅ ଦିଦି ସବୁ ବୋଇଲେ।
ଆଚ୍ଛା।
ହଁ, ଆଉ କହିଲୁ ଯେ ଏଇନା ସବୁଆଡ଼େ ଦେଇଛନ୍, ତମେ ନି ଦେବ, ଖାଲି ବକର ବକର କହୁଛନ୍ ଘର। ତୁଇ ମତେ ମୁଁ କହିଲି ତୁଇ ଜହର ହଉଛୁ, ବକର ବକର ହଉଛୁ।
ଆଚ୍ଛା, ଯେନ୍ ଜୟନ୍ତୀ ପାଳନ କରସନ୍ ନା ଭଲ ପାଳନ କରସନ୍ କି କେନ୍ତା?
ନାଇଁ, ଚକୋଲେଟ୍ ଗୋଟେ ଗୋଟେ ଦେଇଦେସନ୍, ଯ ବସନ୍।
କିଛି ମାନେ ସୋଚ ଖାଲି ଚକୋଲେଟ୍ ଗୋଟେ ଗୋଟେ ଦେସନ୍ ଆର୍ ଯ ବୋଲି ଦେସନ୍।
ଭଲ ଲାଗ୍ସି?
ନାଇଁ।
ହଁ।
ଖାଲି ପାଞ୍ଚ ଛଅ ଲୋକ ନ ଆସନ୍, ସୋଚ କେ କାଣା ଆମ କିଛି ନ କରନ୍, ନି ଆସନ୍ କି।
ଆଚ୍ଛା, ଯେନ୍ ଜୟନ୍ତୀ ପାଳନ ହେସି, ଭଲ୍ କରି ପାଳନ ହେସି କି ନାଇଁ ହୁଏ? ହେଁ, କେନ୍ତା ଲାଗ୍ସି? କାଣା ତମର ସେଦିନ ଆୟୋଜନ ହେଇଥିସି ତୁମର ଲାଗି ବ୍ୟବସ୍ଥା? ହେଁ।
ପରୀକ୍ଷା ପାଇଁ 60 60 ଟଙ୍କା ଦିଅ, କ୍ୱେଶ୍ଚନ୍ ଆନି ବସ।
ହେଁ।
ହଁ।
ତାମାନେ ପଢ଼।
ପଢ଼ାଲା ବେଲକେ କହେସନ୍ ପ୍ରଧାନ ଶିକ୍ଷକ ଯେ ଚିହ୍ନି ନି ହେଲେ ପଚରାବ ବୋଲସନ୍। ପଚରାଲେ ଆଜ୍ଞା ହି ନମ୍ବର ଟିକେ ଚିହ୍ନି ନି ହେଲା ବେଲେ କହିଲା ବେଲକି ପିଟସନ୍।
ତତେ ପିଟିଛନ୍ ନା?
ହଁ।
ହେଁ।
ହଁ, ପଚରାଲା ବେଲକେ ଆଜ୍ଞା ଏ ନମ୍ବର ଟିକେ ଚିହ୍ନି ମନେ ଯୁକ୍ତି ତର୍କ କରିଛି ବୋଲସନ୍। ଆରୁ ମୁରୁଖ ଲୋକମାନେ ତମେ ଚିହ୍ନି ପାରବ ବୋଲସନ୍।
ଯେ ହେନ୍ତା ସୋଚ ଗାଲି ଦେଇଛନ୍ କି ପିଟିଛନ୍?
ପିଟିଛନ୍।
କେନ ପିଟିଛନ୍?
ଇନ ମୁଡ଼େ ଆରୁ ଗାଲେ ପିଟିଲେ।
ମନେ ପିଟିଛନ୍?
ହଁ।
ହେଁ, ତ କାଁ ଲାଗି କାହାକେ ନାଇଁ କହିଲ?
ନି କହିନ, କହିମି ବୋଲୁଥିଲି, ଫେର୍ ମେଟ୍ରିକ ପରୀକ୍ଷା ଅଛି ବୋଲି।
ଇ କଥା ସତେ?
ହଁ।
ହେଁ, ସତେ? ତମେ ବିରୋଧ କରସ କାଁ କହସନ୍ ଆଜ୍ଞା? ଏ କଥା ସତେ କି ନି ସେ? ହେଁ, ପିଟସନ୍ ପ୍ରଧାନ ଶିକ୍ଷକ? ତାଙ୍କର ନାଁ କାଣା ସମସ୍ତେ ଏକାଥରେ କହ। ଆଚ୍ଛା, ଆପଣ ଯେନ୍ ମେଟ୍ରିକ୍ ସାର୍ଟିଫିକେଟ୍ ଯେନ୍ ଦଉଛନ୍ ଛୁଆମାନଙ୍କୁ, କେତେ ପଇସା ନେଉଛନ୍?
ଆଜ୍ଞା, ସେଟା ତ ସେମାନେ ଭାବିକି ନେଇ ଦେବା କଥା, କିନ୍ତୁ ଆମ ପ୍ରଧାନ ଶିକ୍ଷକ ସତୀଲାଲ ମେହେର ସେ 200 ଟଙ୍କା ଲେଖା ନେଉଛନ୍ତି।
ଆପଣ କାଣା କହିଥିଲେ?
ହଁ ଆଜ୍ଞା, ଆମକୁ 200 ଲେଖାନ୍ ମାଗିଥିଲେ, ଆମେ ଫେରି ଯାଇଥିଲେ, ଦେମି।
ମାଗିଥିଲେ ବାବୁ ତତେ?
ହଁ ଆଜ୍ଞା।
କେତେ?
200।
କାଁ ବୋଲି କହିଥିଲେ?
ପଇସା ଦେବ ବୋଲି କହିଥିଲେ।
ଦେଇକି ପାରିବ ଉତ୍ତର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତମକୁ କୋଟି ନମସ୍କାର। ହେ ଈଶ୍ୱର, ତମକୁ କୋଟି ନମସ୍କାର। ଦେଇକି ପାରିବ ଉତ୍ତର।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।